ରହିବନି।
ନା।
ବାପର ପୁଅ ପ୍ରତି ସ୍ନେହ ରହିବନି, ପୁଅର ବାପ ପ୍ରତି ଭକ୍ତିଭାବ ରହିବନି।
ରହିବନି।
ତେଣୁ ଧନ, ମା ଠେଇ ଝିଅର ସ୍ନେହ ରହିବନି, ସ୍ନେହର ମା ମାଏ ଝିଅର ମା ପ୍ରତି ଭକ୍ତିଭାବ ରହିବନି।
ରହିବନି।
ତେଣୁ ଧନ, ଇଏ ସମସ୍ତେ କଳି ଯୁଗର ନାରୀ ମାନେ ଉଗ୍ର ହେବେ।
ସ୍ତ୍ରୀ। ହଁ।
ହଁ, ହେବେ ନା?
ହଁ, ହେଲେଣି ନା।
ହେଲେଣି, ଆହୁରି ହେବେ।
ହେଲେଣି। ହଁ, ଆମରି ଘରେ ତ, ଆଉ ଆମରି ଘରେ।
ତମରି ଘରେ କିଏ ହଉଛି?
ମୋ ସ୍ତ୍ରୀ ଉଗ୍ର ରୂପ ଧାରଣ କରୁଛି, କହୁଛି ଆରେ ଚୈତା, ତୁ ମରିଗଲେ କେତେ ଘଇତା
କଣ ହଉଛି?
क्या करेगा?
ମୁଁ କାଲି ଘଇତା ଛିଆ।
ଆରେ ଯାହା କହୁଛୁ ସତ କଥା କହୁଛୁ।
ମୁଁ ମିଛ କହେନି, ମିଛ କହିଲେ ବାକି ଖାଇ।
କହିଲେ ଅଚ୍ୟୁତାନନ୍ଦ, କହିଲା ନାରୀ ମାନେ ଉଗ୍ର ହେବେ, ଇଏ ପୁରୁଷକୁ ହତମାନ କରିବେ ଲୋ, ଏ ତ ପର ପୁରୁଷେର ମିଲେ ସଜନୀ ଗୋ। ଇଏ ବିଧବା ବ୍ରାହ୍ମଣୀ ବିଭା ଶୁଣିଲେ ମିତଳି ହୋଇବ କାବା, ନ ରହିବ ଭକ୍ତି ଧର୍ମ ସେବା ସଜନୀ ଗୋ। ଇଏ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳ, ଏ ତ ସରବେ ହେବେ ନିର୍ମୂଳ ସଜନୀ ଲୋ। କଳିକାଳରେ ଦେଖେ ମାଳିକା ଆଉ କଣ କହିଛି।
ହଁ।
କହିଲା ଟଙ୍କାକୁ ଚାଉଳ ପୋଷେ, ଏ ମରୁଡି ହୋଇବ ଭାରତ, ଲୋକ ମରିବେ ଭୋକ ଉପାସେ ସଜନୀ ଲୋ। ଅଚ୍ୟୁତାନନ୍ଦ କହିଥିଲେ ଟଙ୍କାକୁ ଚାଉଳ ପୋଷେ ହବ ବୋଲି, ନବୀନ ସରକାର ବାପରେ କିଲୋ ପିଛା 1 ଟଙ୍କା ଦର କରିଦେଲେ।
ହଁ।
ହେଲା କି ନାଇଁ?
ଖାଲି କଣ ସେତିକି?
ଆଉ କଣ କହିଲେ?
ଆହୁରି ଅଣ୍ଡା ଦେଲେଣି।
ହେ, କହିଲା ଅଣ୍ଡା ଦେଲେ।
ଅଣ୍ଡା ଦଉନା।
ଶୁଣୁ ଆଉ କଣ କହିଲା, ସମସ୍ତ କଣ୍ଟ୍ରୋଲ ହେବ, ଏ କାଗଜେ କାଗଜେ ପୃଥ୍ୱୀ ଚାଲିବ, ଦେଶେ ଟଙ୍କା ପଇସା ନଥିବ ସଜନୀ। କହିଲେ ବାପାରେ ଆଉ ସଂସାରରେ ଟଙ୍କା ପଇସା ବୋଲି କିଛି ରହିବନି।
ନା, ଚଳିବନି।
ହେଁ?
ଚଳିବନି।
କାଗଜରେ ପୃଥ୍ୱୀ ଚାଲିବ।
ହଁ।
କହିଲା ଦିନ ଅଚ୍ୟୁତ କହଇ ଇଏ ଭେଟ ହେବା ସର୍ବେ କାଳିଆ ଘାଇ, ପରୀକ୍ଷା ହୋଇବ ସେହି ଠାଇ, ପରୀକ୍ଷା ହୋଇବ ସେହି। ଅଚ୍ୟୁତାନନ୍ଦ କହିଲେ, କହିଲେ ଦିନ ଅଚ୍ୟୁତ କହି ଭେଟ ହେବା ସର୍ବେ କାଳିଆ ଘାଇ, ପରୀକ୍ଷା ହବ ସେଇଠି।
ଆଜ୍ଞା। ହଁ। ହଁ। ସେଇଠି।
ତେଣୁ ପରୀକ୍ଷା ହବା ପୂର୍ବରୁ ଆଜ୍ଞା ଆପଣ ମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟିଏ ପଦ ମନେ ପଡିଯାଏ।
ହଁ। କଣ?
କହିଲେ ବେଳ ଥାଉ ବନ୍ଧ ବାନ୍ଧରେ କୁମାର ପୁରୀ ରହୁ ସରୋବର।
ଭାଙ୍ଗିଗଲେ।
କହିଲେ ଜଳ ଶୁଖି ଗଲେ ତହଂସା ବୁଡିବ, ପିଣ୍ଡ ହେବ ନାରଖାର। ତାହେଲେ କଳି ଯୁଗରେ ଆଜ୍ଞା ମଣିଷ ଆସିଛି ମାନେ ଯିବାଟା ସତ୍ୟ।
ହଁ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି ଆଉ।
ତାହେଲେ ଏ କଳିକାଳରୁ ମୁକ୍ତି ପାଇବା ପାଇଁ ହେଲେ କଣ କରିବ?
ହଁ। କଣ କରିବା ଆବଶ୍ୟକ?
ସେଇ ଅଚ୍ୟୁତାନନ୍ଦ କହିଲେ, କହିଲେ ସତ୍ୟ ପଥରେ ଯେ ଥିବ ତାକୁ କେ କରିବ ଦୁଷ୍ଟ ଦାନବ, ଏ ଯାର ବନ୍ଧୁ ବାସୁଦେବ।
ହଁ, କଣ?
ଇଏ ପ୍ରକୃତ ଯେ ସତ୍ୟାଶ୍ରୟୀ ଏମାନଙ୍କୁ।